ସ୍କିନ୍ ଲାଇଟନିଂ ଆଉ ବ୍ରାଇଟନିଂ ଉପରେ ଟପିକ୍ ଆସେ, ତାହେଲେ ଅଲରେଡ଼ି ଚ୍ୟାନେଲରେ ମୁଁ ଗୁଡ଼ାଏ ଜିନିଷ ଅପଲୋଡ଼ କରିଛି, ଯେଉଁଗୁଡ଼ାକି ଆମର ସ୍କିନ୍କୁ ଲାଇଟନିଂ କରିବାରେ ହେଲ୍ପ କରେ। ତାପରେ ବି ଏବେ ବି ବହୁତ ସାରା କୋଶ୍ଚିନ୍ ଆସୁଛି କି ଦିଦି, ଆଉ ଟିକେ ଆଣନ୍ତୁ, ଯେଉଁଟାକି ଆଫୋର୍ଡେବୁଲ୍ ରେଟ୍ରେ ହେଇଥିବ, ଆମେ ଡେଲି ବେସିକ୍ରେ ୟୁଜ୍ କରିପାରୁଥିବୁ, ତା ପାଇଁ ଏତେ ନଥିବ କି ଦିନରେ ୟୁଜ୍ କରିପାରିବନି, ରାତିରେ ୟୁଜ୍ କରିପାରିବ। ତ ମୁଁ ତା ଭିତରୁ ବହୁତ ରିସର୍ଚ୍ଚ କଲା ପରେ ଭାବିଲି କି ନାଇଁ, ଏମିତି କିଛି କ୍ରିମ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁଗୁଡ଼ାକି ଆପଣମାନଙ୍କ ଡାର୍କ ସ୍ପଟ୍କୁ ରିମୁଭ୍ କରିବ, ଡାର୍କ ସାର୍କିଲ୍କୁ ରିମୁଭ୍ କରିବ, ସ୍କିନ୍କୁ ଗୋଟେ ଇଭେନ୍ ଟୋନ୍ ଦେବ, ତା ସହିତ ସେ ଆପଣମାନଙ୍କ ସ୍କିନ୍କୁ ବ୍ରାଇଟନିଂ କରିବାରେ ହେଲ୍ପ କରିବ। ଆଉ ସେଗୁଡ଼ାକ ଡେଲି ବେସିକ୍ରେ ଯେଉଁ କ୍ରିମ୍ ଆମେ ଯେମିତି ୟୁଜ୍ କରୁଛେ, ପଣ୍ଡସ୍ ହେଲା, ଭିକୋ ହେଲା, ଆପଣମାନେ ତ ଫେୟାର୍ ଆଣ୍ଡ ଲଭଲି, ତ ଏଇସବୁ ଜିନିଷ ଯେମିତି ସେଇଭଳିଆ କ୍ରିମ୍ ଆପଣମାନଙ୍କ ସହିତ ମୁଁ ଆଜି କେତେଟା ସେୟାର କରିବି। ବହୁତ ଗୁଡ଼ାଏ ନେଇକି ଆସିଥାନ୍ତି, କିନ୍ତୁ ଜିନିଷ ହେବ ଏଇଆ କି ଯେତେବେଳେ ମୁଁ ବହୁତ ଗୁଡ଼ାଏ କ୍ରିମ୍ର ରିଭ୍ୟୁ ଏକା ସାଙ୍ଗରେ ଦେଇଦେଉଛି, ଆପଣମାନଙ୍କର ସେଇ ସେଇ ଟପିକ୍ ନେଇକି ଆହୁରି ଗୁଡ଼ାଏ କୋଶ୍ଚିନ୍ ରହିଯାଉଛି। ତ ମୁଁ ଭାବିଲି କି ନାଇଁ, ଅଳ୍ପ ପ୍ରଡ଼କ୍ଟ ସେୟାର କରିବି, ଭଲ ଭାବରେ ଡେସ୍କ୍ରାଇବ୍ କରିକି ଆପଣମାନଙ୍କ ସହିତ ରିଭ୍ୟୁଟା ଦେବି, ଯାହାଦ୍ୱାରା କି ଆପଣମାନଙ୍କ ମନରେ ଆଉ କୌଣସି ପ୍ରକାର କୋଶ୍ଚିନ୍ ରହିବନି ସେଇ ଜିନିଷକୁ ନେଇକି। ଆଉ ଯଦି ଆପଣମାନେ କ୍ଲିଅର୍ ନ ହେଉଥିବେ, ବାରମ୍ବାର ସେଇ କୋଶ୍ଚିନ୍ ପଚାରୁଥିବେ, ମୁଁ ତାର ଆନ୍ସର୍ ସେଇ ରିପିଟ୍ ରିପିଟ୍ ଦେଉଥିବି, ସେଇଟା ଭଲ ଲାଗିବନି। ତ ମୁଁ ସେଇଥିପାଇଁ ଆଜି ତିନିଟା ହିଁ ପ୍ରଡ଼କ୍ଟ ଆଣିଛି ଆଉ ଲୋ ବଜେଟ୍ରୁ ହାଇ ବଜେଟ୍ ଯାଏଁ ଆଣିଛି, କାରଣ ବହୁତ ଏମିତି ବି ଅଛନ୍ତି ସବସ୍କ୍ରାଇବର ଯେଉଁମାନେ କହୁଛନ୍ତି କି ନାଇଁ ଦିଦି, ବହୁତ କମ୍ ପ୍ରାଇସ୍ ହେଇଯାଉଛି, ପ୍ରାଇସ୍ ହାଇ ହେଲେ ବି ଚଳିବ, କିନ୍ତୁ ଆମର ଭଲ ପ୍ରଡ଼କ୍ଟ ଦରକାର। ତ ସେମାନଙ୍କ ଜିନିଷକୁ ବି ଟିକେ ଆଖିରେ ରଖିକି ଜିନିଷ ମାନେ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ହଁ, ଯେଉଁ ତିନିଟା ବି ଆପଣମାନଙ୍କ ସହିତ ସେୟାର କରିବି, ବିଲିଭ୍ କରନ୍ତୁ, ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ଅଲ୍ ସ୍କିନ୍ ଟାଇପ୍ କହିଦେଉଛି ଫାଷ୍ଟରୁ, ସବୁ ସ୍କିନ୍ ଟାଇପ୍ର ଲୋକ ୟାକୁ ୟୁଜ୍ କରିପାରିବେ। ଇଏ ଆପଣଙ୍କ ସ୍କିନ୍କୁ ମାନେ ନିହାତି ଭାବରେ ରେଗୁଲାର ବେସିକ୍ରେ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଡେ ସ୍କିନ୍ କେୟାର ରୁଟିନ୍ରେ ୟାକୁ ଆଡ଼୍ କରନ୍ତୁ, ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ଆପଣମାନେ ୟାକୁ ଆଡ଼୍ କରନ୍ତୁ, ନିହାତି ଭାବରେ ଇଏ ଆପଣଙ୍କ ସ୍କିନ୍କୁ ଲାଇଟନ୍ ଅପ୍ କରିବାରେ ହେଲ୍ପ କରିବ। ଆଉ ଇଏ କୌଣସି ମେଡ଼ିକେଟେଡ଼ କ୍ରିମ୍ ନୁହଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ ଯେତେବେଳେ ଆମର ଟପିକ୍ ଆସେ ନା ସ୍କିନ୍ର ଲାଇଟନିଂ କି ହଉ, ବ୍ରାଇଟନିଂ କି ହଉ, ତା ଭିତରୁ ଆମକୁ ବହୁତ ଚୁଜି ହେବାକୁ ପଡ଼େ। କ୍ରିମ୍ରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି, ସେ ଇନଗ୍ରିଡ଼ିଏଣ୍ଟର କାମ କ'ଣ, ସତରେ ସିଏ କ'ଣ ମାନେ ଗୋରା କରାଏ କି ନାହିଁ, ସେସବୁ ଜିନିଷକୁ ଆଖିରେ ରଖିକି ରିଭ୍ୟୁ ଦେବାକୁ ପଡ଼େ। ଏମିତି ନୁହଁ କି ଏରା ଗେରା କୌଣସି ବି କ୍ରିମ୍ ମାର୍କେଟରେ ମିଳୁଛି, ସେମିତି ତ ହେଇଥିଲେ ବି ଫେୟାର୍ ଆଣ୍ଡ ଲଭଲି ହେଉଛି ଗୋଟେ ଗୋରା କରେଇବା, ତା କମ୍ପାନୀର କ୍ଲେମ୍ ଅନୁସାରେ ସେ ଜିନିଷକୁ ସେୟାର କରି ହେଇଥାନ୍ତା। ନାହିଁ, ବହୁତ ଗୁଡ଼ିଏ ଜିନିଷକୁ ଆଖି ଆଗରେ ରଖିବାକୁ ପଡ଼ିବ, କାରଣ ବହୁତ ଲୋକ ବିଲିଭର ସହିତ ଏଇ ଜିନିଷକୁ ଦେଖୁଛନ୍ତି। ତ ସେସବୁ ଜିନିଷକୁ ମୁଁ ଧ୍ୟାନରେ ରଖିକି ଆଣିଛି। ଗୋଟେ କ୍ରିମ୍ ଟିକେ ବଜେଟ୍ ହାଇ ଅଛି, ଯେଉଁମାନେ ଚାହିଁବେ ଆର ଦୁଇଟାଙ୍କ ଆପଣମାନେ ୟୁଜ୍ କରିପାରିବେ। ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟରେ ଯେଉଁ କ୍ରିମ୍ ମୁଁ ନେଇଛି, ମୁଁ ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ତାକୁ। ବହୁତ ଲୋକ ଏବେ ବି କ୍ୱେଶ୍ଚନ୍ କରୁଛନ୍ତି କି ନୋଜ୍ ଷ୍ଟ୍ରିପ୍ ଉପରେ କି ଦିଦି, ଅନଲାଇନ୍ରେ ମିଳୁଛି ନା ନାହିଁ? ତ ଇଏ ଆମାଜନ୍, ଫ୍ଲିପକାର୍ଟ, ଯେଉଁଠୁ ବି ଆପଣମାନେ ପରଚେସ୍ କରିବା ପାଇଁ ଚାହିଁବେ, ଇଜିଲି ଆଭେଲେବୁଲ୍ ଅଛି, ଆପଣମାନେ ଆକୁ ଅର୍ଡ଼ର କରିପାରିବେ। ଫାଷ୍ଟରୁ କହିଦେଉଛି। ତ ଫାଷ୍ଟ କ୍ରିମ୍ର ନାଁ ହେଲା ବାୟୋଟିକ୍ କୋକୋନଟ୍ ବ୍ରାଇଟନିଂ କ୍ରିମ୍। ଯେମିତିକି ମେନସନ୍ ହେଇଛି ବ୍ରାଇଟନିଂ କ୍ରିମ୍, ଆଉ ଯେହେତୁ କୋକୋନଟ୍ ଅଛି, ଆପଣମାନେ ଜାଣିବେ କୋକୋନଟ୍ଟା ହେଲ୍ପ କରେ ଟୁ ବ୍ରାଇଟନିଂ your skin. ଯେଉଁ ବି ବ୍ଲେମିସେସ୍ ଆପଣମାନଙ୍କର ଅଛି, ଇଏ ଧୀରେ ଧୀରେ ଫେଡ଼୍ କରିବାକୁ ଲାଗେ। ଆଉ ଏଥିରେ ଆହୁରି ବି ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ହେଲା ଆଲମଣ୍ଡ ଅଛି, ଆଉ ଲେମନ୍ ଅଛି, ମିଲ୍କ ଅଛି। ମିଲ୍କଟା ଯେହେତୁ ଅଛି, ମିଲ୍କରେ ଆମର ଗୋଟେ କ୍ଲିନଜିଂ ପ୍ରପର୍ଟି ଥାଏ। ନ୍ୟାଚୁରାଲ୍ କ୍ଲିନଜିଂ କହିବାକୁ ଗଲେ ଯଦି ଆମେ କହିବା, ସେଟା ହେଉଛି ସବୁଠୁ ଅଧିକ ବଢ଼ିଆ କ୍ଲିନ୍, ମାନେ କ୍ଲିନ୍ କରେ ଆମ ଫେସ୍କୁ, ସେ ହେଉଛି ମିଲ୍କ। ତ ୟା ଦେହରେ ମିଲ୍କ ବି ଅଛି। ଲେମନ୍ଟା ଆମର ଭିଟାମିନ୍ ସି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବ୍ରାଇଟନିଂ କରିବାରେ ହେଲ୍ପ କରେ। ୟାର ଯଦି ଆମେ କହିବା, 50 ଗ୍ରାମର ପ୍ରଡ଼କ୍ଟ ₹238 ରହିଛି, ବହୁତ ଆଫୋର୍ଡେବଲ୍ ରେଟ୍। ଆଉ ମୁଁ ବି ୟାକୁ ୟୁଜ୍ କରିଥିଲି, ବାୟୋଟିକ୍ର କୋକୋନଟ୍ କ୍ରିମ୍ଟାକୁ ବହୁତ ଦିନ ମୁଁ ୟୁଜ୍ କରିଛି। ବହୁତ ଭଲ ପ୍ୟାକେଜିଂରେ ଆସିବ ଆଉ ବହୁତ ଦିନ ପଳେଇବ, କାରଣ ଯେହେତୁ କୋକୋନଟ୍ କ୍ରିମ୍ଟା ତାର ଆପଣ ଟିକିଏ କ୍ୱାଣ୍ଟିଟି ନେଇକି ଲଗେଇଦେଲେ ସେ ମୁହଁ ସାରା ଆରାମସେ ହେଇଯାଏ। ବହୁତ ତାର ଟେକ୍ସଚରଟା ବହୁତ ଭଲ ଥାଏ, ତ ବହୁତ ଜଲ୍ଦି ଆପ୍ଲାଏ ହେଇଯାଏ, ସ୍କିନ୍ରେ ଅବଜର୍ଭ ହେଇଯାଏ, ତ ବହୁତ ଦିନ ପଳେଇବ, ଲଙ୍ଗ ଲାଷ୍ଟିଂ ଯିବ ଗୋଟିଏ ଆପଣମାନେ କିଣିଲେ। ତ ଇଏ ଗଲା ଫାଷ୍ଟ କ୍ରିମ୍। ସେକେଣ୍ଡ କ୍ରିମ୍ରେ ହେଉଛି Lotus Professional Whitening and Brightening Cream। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ହ୍ୱାଇଟନିଂ ପାଇଁ ସେୟାର କରୁଛି, ତ ସବୁ କ୍ରିମ୍ରେ ହ୍ୱାଇଟନିଂ ଆଉ ବ୍ରାଇଟନିଂ ପୁରା ମେନସନ୍ ହେଇଛି ପ୍ରପରଲି। ଆଉ ଲୋଟସ୍ ଅଲଗା, ଲୋଟସ୍ ପ୍ରଫେସନାଲ୍ ଯେତେବେଳେ କଥା ଆସେ, ସିଏ ବି ଅଲଗା ହେଇଯାଏ, କାରଣ ସିଏ ସବୁ ଅର୍ଗାନିକ୍ ଜିନିଷକୁ ନେଇକି, ହର୍ବାଲ୍ ଜିନିଷକୁ ନେଇକି ତାର ପ୍ରଡ଼କ୍ଟ ତିଆରି କରେ। ଲୋଟସ୍ ପ୍ରଫେସନାଲ୍ ଯେଉଁଠି ମେନସନ୍ ହେଇଥିବ, ସେଇ ଜିନିଷଟା ଟିକେ ମାର୍କ କରିବେ।
ଆଉ ଆ ଦେହରେ ଗୋଟେ ଭଲ ଜିନିଷ ଅଛି, ଏଥିରେ SPF 25 ଅଛି, PA 3+ ଅଛି। ତ ଆପଣମାନଙ୍କୁ ଇଏ ସନ୍ ପ୍ରୋଟେକ୍ସନ୍ ବି ଦେବ। ଯଦି ଆପଣମାନେ ୟାକୁ ଡେରେ ଲଗାଉଛନ୍ତି, ଆପଣମାନଙ୍କୁ ସନସ୍କ୍ରିନ୍ ନ ଲଗେଇଲେ ବି ଚଳିବ ଯଦି ଘରେ ରହୁଛନ୍ତି। ତ ଇଏ ତା ଦେହରେ ସନସ୍କ୍ରିନ୍ ବି ପ୍ରୋଭାଇଡ଼ କରିଛି। ଆଉ ଯଦି ପ୍ରାଇସ୍ କଥା କହିବା, ଇଏ 50 ଗ୍ରାମର ପ୍ରଡ଼କ୍ଟ ରହୁଛି, 447 ଟଙ୍କା ରହୁଛି। ଲୋଟସ୍ ତ ଜାଣିଥିବେ ବ୍ରାଣ୍ଡ, ପୁରା ବହୁତ ଫେମସ୍ ବ୍ରାଣ୍ଡ। ଆଉ ୟାର ହାଇ ଟିକେ ରେଟ୍ ଗୁଡ଼ା ଟିକେ ଅଧିକ ଥାଏ। ତ ଯେଉଁମାନେ ଭଲ ପ୍ରଡ଼କ୍ଟ ଚାହୁଁଛନ୍ତି, ରେଜଲ୍ଟ ଭଲ ଚାହୁଁଛନ୍ତି, ସେମାନେ ଆ ପାଇଁ ଗଲେ ବେଟର୍ ହେବ। କାରଣ ଦେଖନ୍ତୁ, କ୍ରିମ୍ ତ ଆମେମାନେ ଆଜିକାଲି ନ ଲଗେଇଲେ ହେଉନି। ଆଉ ଯାହା ବି ଲଗେଇବା, ଅଳ୍ପ ଲଗେଇବା କିନ୍ତୁ ଭଲ ଲଗେଇବା ମୋ ମତରେ। ତ ୟାର ଯଦି ଦେଖିବା ଆମେ ଇନଗ୍ରିଡ଼ିଏଣ୍ଟ କଥା କହିବା, ଏଥିରେ ଅଛି ଆମଲା ବେରି, ଯେଉଁଟାକି ହେଲା ସ୍କିନ୍ର କୋଲାଜିନ୍କୁ ବୁଷ୍ଟ କରେ, ନରିସିଂ, ସ୍କିନ୍କୁ ଗୋଟେ ନ୍ୟାଚୁରାଲ ନରିସିଂ ଦିଏ, ଏନହାନ୍ସିଂ ଦ ବ୍ଲଡ଼ ସାର୍କୁଲେସନ୍। ଆପଣମାନଙ୍କ ଫେସ୍ରେ ଯଦି କୌଣସି ବି ଦାଗ ଅଛି, ଯଦି ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ନ ହେଉଥିବ, ସେ ଦାଗକୁ ରିମୁଭ୍ ହେବା ପାଇଁ ଟାଇମ୍ ଲାଗେ। ତ ଇଏ କ'ଣ କରେ ନା, ଆମର ସେଇ ଏରିଆରେ ବ୍ଲଡ଼ ସାର୍କୁଲେସନ୍ଟାକୁ ଏନହାନ୍ସ କରେ। ଆଉ ଏଜିଂ ପ୍ରୋବ୍ଲେମ୍, ଯେଉଁ ଆମର ଗୋଟେ ସର୍ଟନ୍ ଏଜ୍ ପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଇଥାଏ, ତାକୁ ବି ଇଏ ଧୀରେ ଧୀରେ କମେଇବାକୁ ଲାଗେ। ଆଉ ବେନିଫିଟ୍ ଯଦି ଆପଣମାନେ କହିବେ, ୟାକୁ ଲଗେଇଲେ ଆପଣମାନେ କ'ଣ କ'ଣ ବେନିଫିଟ୍ ପାଇବେ, ସିଏ ହେଉଛି resurface of dull skin। Dull skin ଯଦି ଆପଣମାନଙ୍କର ଅଛି, ସେ ଆପଣଙ୍କ ସ୍କିନ୍କୁ କ୍ଲିୟର କରିଦେବ, ଗୋଟେ ଗ୍ଲୋ ଆଣିବ, ଇଭେନ୍ ଆଉଟ୍ କରିବ ଆପଣଙ୍କ ସ୍କିନ୍କୁ, ପ୍ରମୋଟ୍ ଇଭେନ୍ ସ୍କିନ୍ ଟୋନ୍, ଯେମିତିକି ମୁଁ କହିଲି, make your skin brightening and radiant। ଆପଣଙ୍କ ସ୍କିନ୍କୁ ଏଇଟା ସିଓରିଟି ଯେ ଆପଣଙ୍କ ସ୍କିନ୍କୁ ସେ ବ୍ରାଇଟନିଂ କରେ ଆଉ ଲାଇଟନିଂ ବି କରେ। ଇଏ ଗଲା ଆମର ସେକେଣ୍ଡ ପ୍ରଡ଼କ୍ଟ। ଏବେ ଯିବା ଆମ ଥାର୍ଡ଼ ପ୍ରଡ଼କ୍ଟ ଆଉ ଲାଷ୍ଟ ପ୍ରଡ଼କ୍ଟ ଉପରକୁ। ଲାଷ୍ଟ ପ୍ରଡ଼କ୍ଟର ନାଁ ହେଉଛି O3+। ଇଏ ମାନେ ବହୁତ ଫେମସ୍ ଥାଏ ତାର ଫେସିଆଲ୍ କିଟ୍କୁ ନେଇକି। ଆଉ ଏଇଟା ଖାସ୍ କରି ଏଇଥିପାଇଁ ଫେମସ୍ ଥାଏ କି ୟାର ପ୍ରଡ଼କ୍ଟ ଗୁଡ଼ା ବହୁତ ଅଧିକ ମାତ୍ରାରେ ସ୍କିନ୍କୁ ହ୍ୱାଇଟନିଂ ପ୍ରୋଭାଇଡ଼ କରେ। ଆଉ ସେଇଥିପାଇଁ ଯେତେବେଳେ ସେ O3+ର, ସେତେବେଳେ ଆପଣମାନଙ୍କୁ ଦୁଇଥର ଭାବିବାକୁ ପଡ଼ିବନି, କାରଣ ଇଏ ଫେମସ୍ କେବଳ ଗୋଟିଏ ଜିନିଷ ପାଇଁ, ସିଏ ହେଉଛି ସ୍କିନ୍କୁ ବ୍ରାଇଟନିଂ କରିବାରେ। ଯେତେବେଳେ ଖାସ୍ କରିକି ଆମର ବ୍ରାଇଡ଼୍ ମାନେ କାହାର ବାହାଘର ଅଛି, ସେମାନଙ୍କୁ ସ୍ପେସିଆଲି ଏଇ ଜିନିଷଟା ହିଁ କରିବା ପାଇଁ କୁହାଯାଏ ଫେସିଆଲ୍। O3+ର ଫେସିଆଲ୍ ମୁଁ ବି କରିଥିଲି। ଜିନିଷଟା ଏତେ ବଢ଼ିଆ, ଏତେ ଭଲ ଭାବରେ ଗ୍ଲୋ ଆଣେ ଫେସ୍ରେ, ସ୍କିନ୍କୁ ଲାଇଟନିଂ କରିବାରେ ବହୁତ ହେଲ୍ପ କରେ। ତ ଏଇ ପ୍ରଡ଼କ୍ଟଟା ସେମିତିରେ ବି ପୁରା ଡେଡିକେଟେଡ଼ ଟୁ ସ୍କିନ୍ ବ୍ରାଇଟନିଂ ଉପରେ। ତ ଆକୁ ୟୁଜ୍ କଲେ ଆଉ ଦୁଇଥର ଭାବିବାକୁ ପଡ଼ିବନି ଯେ ମାନେ ପ୍ରଡ଼କ୍ଟଟା ଭଲ କି ନାହିଁ। ତ ଯେହେତୁ O3 ପ୍ରଫେସନାଲର ସ୍କିନ୍ ହ୍ୱାଇଟନିଂ କ୍ରିମ୍ ଉପରେ ମୁଁ କହୁଛି, ତା ଦେହରେ SPF 15 ବି ଅଛି, ଯେଉଁଟାକି ଆପଣମାନଙ୍କୁ ସନଲାଇଟ୍ରୁ ପ୍ରୋଟେକ୍ଟ କରିବ। ଆଉ ୟାର ରେଟ୍ଟା ଟିକେ ଅଧିକ ଅଛି। 50 ଗ୍ରାମର ପ୍ରଡ଼କ୍ଟ ଆପଣମାନଙ୍କୁ 755 ଟଙ୍କା ପଡ଼ିବ। ହାଇ ଆମାଉଣ୍ଟ ଟିକେ ଅଛି, କିନ୍ତୁ ଫିର୍ ବି ବହୁତ ବଢ଼ିଆ ପ୍ରଡ଼କ୍ଟ। ଯେଉଁମାନଙ୍କର ବାହାଘର ଅଛି, ଯେଉଁମାନେ କିଛି ମେଡ଼ିକେଟେଡ଼ କ୍ରିମ୍ ଲଗାଇବା ପାଇଁ ଡରୁଛନ୍ତି, ଏଇଭଳିଆ ଡେଲି ବେସିକ୍ରେ କ୍ରିମ୍ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ O3+କୁ କିଣିକି ଲଗେଇ ପାରିବେ। କାରଣ ବାହାଘର ଅଛି, ସବୁ ଜିନିଷକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ବାହାଘର ବି ନଥିଲେ, ଯେଉଁମାନଙ୍କର ଆମାଉଣ୍ଟ ଅଛି, ଆପଣମାନେ ହେଲ୍ଦି ସ୍କିନ୍ ଚାହୁଁଛନ୍ତି, ନିହାତି ଭାବରେ ଆକୁ ଆପଣମାନେ ଅର୍ଡ଼ର କରିକି ଲଗେଇ ପାରିବେ। ଆଉ ସେମିତିରେ ବି ମାନେ ଯେକୌଣସି କ୍ରିମ୍ ଆପଣ ବ୍ରାଣ୍ଡେଡ଼ ଯଦି ଲଗେଇବେ, ତାର ରେଟ୍ ଟିକେ ଅଧିକ ଥାଏ ବେସିକାଲି। ତ ଯଦି ଆପଣମାନେ ଚାହିଁବେ, ଆକୁ ଆଣିକି ଲଗେଇ ପାରିବେ। ଆଉ ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍। ମୁଁ ତିନିଟାଙ୍କ ଯେଉଁ ବି କ୍ରିମ୍ ଆପଣମାନଙ୍କ ସହିତ ସେୟାର କଲି, ତିନିଟା ଯାକ, ସବୁ ଯାକ ହେଉଛି ଅଲ୍ ସ୍କିନ୍ ଟାଇପ୍। ଆପଣମାନଙ୍କର ଯେକୌଣସି ସ୍କିନ୍ ଟାଇପ୍ ହେଲେ ବି ଆପଣମାନେ ଆକୁ ପରଚେସ୍ କରିକି ୟୁଜ୍ କରିପାରିବେ। ଇଏ ଆପଣଙ୍କ ସ୍କିନ୍କୁ ଇଭେନ୍ ଟୋନ୍ କରେ ଆଉ ବେଷ୍ଟ ହ୍ୱାଇଟନିଂ ପ୍ରଡ଼କ୍ଟ। ଯଦି ଯେମିତିକି ମୁଁ କହିଲି, ମାନେ ପୁରା ବଢ଼ିଆ ସେ ଯଦି କିଏ ହ୍ୱାଇଟନିଂ କରେ କେଉଁ ବ୍ରାଣ୍ଡ, ସିଏ ହେଉଛି O3+। ଏଥିରେ ଭାବିବାର ନାହିଁ କି ଆପଣମାନେ ବି ଯଦି ଚାହିଁବେ, ୟାକୁ ସର୍ଚ୍ଚ କରିକି ଦେଖିପାରିବେ O3+ର କାମ କ'ଣ, କେମିତି ତାର ପ୍ରଡ଼କ୍ଟ କେମିତି କ'ଣ ରେଜଲ୍ଟ ଦିଏ। ବହୁତ ବଢ଼ିଆ ଦିଏ। ମୁଁ ୟାକୁ ୟୁଜ୍ କରିଛି, ତ ସେଥିପାଇଁ ମାନେ ଏତେ ଭଲରେ ଆପଣମାନଙ୍କ ସହିତ ସେୟାର କରିପାରୁଛି। ମୁଁ ଆଦେହରୁ ବାୟୋଟିକ୍ କୋକୋନଟ୍ ବି ୟୁଜ୍ କରିଛି, O3+ ବି ୟୁଜ୍ କରିଛି। ବାକି ଲୋଟସ୍ର ମୁଁ ତାର ମଶ୍ଚରାଇଜରଟା ୟୁଜ୍ କରିଥିଲି, କ୍ରିମ୍ ମୁଁ ୟୁଜ୍ କରିନି। କିନ୍ତୁ ଲୋଟସ୍ର ପ୍ରଫେସନାଲଟା ବହୁତ ବଢ଼ିଆ ସବୁ, ମାନେ ବ୍ରାଣ୍ଡ ହିସାବରେ ତ ସେ ବହୁତ ଫେମସ୍ ବ୍ରାଣ୍ଡ ଲୋଟସ୍ ତାର ପ୍ରଡ଼କ୍ଟକୁ ନେଇକି। ତ ତିନିଟାଙ୍କ ପ୍ରଡ଼କ୍ଟ ବହୁତ ମାନେ ନିଜ ନିଜ ଭିତରେ ବହୁତ ହି ବଢ଼ିଆ। ଯେଉଁମାନଙ୍କର ପ୍ରାଇସ୍ କମ୍ ଭିତରେ ଚାହୁଁଛନ୍ତି, ସେମାନେ ବାୟୋଟିକ୍କୁ ଚୁଜ୍ କରିପାରିବେ। ଯେଉଁମାନେ ମିଡ଼ିୟମରେ ରହିବାକୁ ଚାହୁଁଛନ୍ତି, ସେମାନେ ଆମର ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କର ହାଇ ଆମାଉଣ୍ଟ, ସେମାନେ ତ O3+ ନିହାତି ଭାବରେ ଚୁଜ୍ କରିବେ। ତିନିଟାଙ୍କ ବହୁତ ବଢ଼ିଆ ପ୍ରଡ଼କ୍ଟ। ଯେଉଁମାନଙ୍କର ସ୍କିନ୍ ବ୍ରାଇଟନିଂ ଆଉ ହ୍ୱାଇଟନିଂ ଚାହୁଁଛନ୍ତି, ଫେସ୍ର ବହୁତ ଡଲ୍ ଅଛି, ସ୍ପଟ୍ ଅଛି, ତ ଇଏ ଧୀରେ ଧୀରେ ତାକୁ ରିମୁଭ୍ କରିବାକୁ ହେଲ୍ପ କରେ ବହୁତ। ତିନିଟାଙ୍କ ବହୁତ ବଢ଼ିଆ ପ୍ରଡ଼କ୍ଟ, ଆପଣମାନେ ଚାହିଁଲେ ୟାକୁ ୟୁଜ୍ କରିପାରିବେ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ସେଇଭଳିଆ କିଛି କ୍ରିମ୍ ନେଇକି ଆସ, ଯେଉଁଟାକି ଆମକୁ ହ୍ୱାଇଟନିଂ ପ୍ରୋଭାଇଡ଼ କରିବ। ତ ମୁଁ ମୋ ହିସାବରେ ଯେଉଁଗୁଡ଼ା ବେଷ୍ଟ, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କଲି। ଆଉ ଯେମିତି କହିଲି, ବହୁତ ଗୁଡ଼ିଏ ପ୍ରଡ଼କ୍ଟ କଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ମୁଁ ଅଳ୍ପ ଅଳ୍ପ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛି। ଏବେ ଆଶା କରୁଛି ଆପଣମାନଙ୍କର ସ୍କିନ୍ ହ୍ୱାଇଟନିଂ ଉପରେ ଯେଉଁ କ୍ରିମ୍ ଚାହୁଁଥିଲେ ଆପଣମାନେ, ଆପଣମାନଙ୍କ ଆଶା ମୁତାବକ ଜିନିଷ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଛି। ହଁ, ମାନୁଛି କିଛିଟା ମାତ୍ରାରେ ପ୍ରାଇସ୍ ଅଧିକ ଅଛି, କିନ୍ତୁ ବ୍ରାଣ୍ଡ ଅନୁସାରେ ପ୍ରାଇସ୍ ବହୁତ କମ୍। ଆପଣ ଯଦି ବ୍ରାଣ୍ଡେଡ଼ ଜିନିଷ ଲଗେଇବା ପାଇଁ ଚାହୁଁଛନ୍ତି, ପ୍ରାଇସ୍ ତ ଆପଣମାନଙ୍କୁ ପେ କରିବାକୁ ପଡ଼ିବ, ହୋମମେଡ଼୍ ହଉ କି ଅଲଗା କୌଣସି ବ୍ରାଣ୍ଡ ହଉ। ଯେମିତିକି ମୁଁ ଆଗରୁ ବି କହିଛି, ତ ଜିନିଷ ଆଜିକାଲି ଯେଉଁ ଅନୁସାରେ ବଢ଼ୁଛି, ତା ଭିତରୁ ଆମକୁ ଚୁଜ୍ କରିକି ଭଲ ଜିନିଷ ଲଗେଇବାକୁ ହେଲେ ନିହାତି ଭାବରେ ଆମକୁ କିଛି ନା କିଛି ଆମାଉଣ୍ଟ ତା ପାଇଁ ପେ କରିବାକୁ ପଡ଼ିଥାଏ, ଅଧିକ ହଉ କି କମ୍ ହଉ। ଆଉ ଆମେ ତ ଏବେ ଏତେ ଅଳସୁଆ ହେଇଗଲେଣି କି ନିଜେ ଘରେ ବନେଇକି ଗୋଟେ ପ୍ରଡ଼କ୍ଟ ଲଗେଇବାଟା ଏତେ ବି ସହଜ ନୁହଁ ଆମ ପକ୍ଷରେ। ଆଉ ସେମିତି କହିଲେ କେମିତି ହେବ କି ଆମେ ଟାଇମ୍ ଦେଇକି ପ୍ରଡ଼କ୍ଟ ବନେଇବାନି, ପଇସା ଅଧିକ ଦେଇକି ପ୍ରଡ଼କ୍ଟ କିଣିବାନି? ତ ଯେଉଁଟାକୁ ହେଲେ ଆମକୁ ଗୋଟେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ହୁଏତ ଆମର ଯଦି ଟାଇମ୍ ଅଛି, ତ ଆମେ ହୋମ୍ ରେମେଡ଼ିଜ୍ କିଛି ଟ୍ରାଏ କରିପାରିବା। ଯଦି ଟାଇମ୍ ନାହିଁ, ତ ମାର୍କେଟରୁ ଆମକୁ ପେ କରିକି ଆଣିବାକୁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ। ଯେଉଁମାନଙ୍କୁ ଯେଉଁ ବି କ୍ରିମ୍ ଭଲ ଲାଗିବ, ଆପଣମାନେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତିନିଟା ଯାକ କ୍ରିମ୍ ବେଷ୍ଟ ଅଛନ୍ତି ନିଜ ନିଜ ଜାଗାରେ। ତ ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।